ମୁକ୍ତାକାଶ ରଙ୍ଗମଞ୍ଚରେ ସୁପର ବାଇକ୍ ରାଲି ଉଦଯାପିତ ହୋଇଯାଇଛି। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧିର ବାର୍ତ୍ତା ନେଇ ଧଉଳି ଶାନ୍ତି ସ୍ତୂପରୁ ଏହା ଆରମ୍ଭ ହୋଇଥିଲା। ଏହି ରାଲି ଧଉଳିରୁ ବାହାରି ପିପିଲି, ପୁରୀ, ପୁରୀ କୋଣାର୍କ, ମେରାଇନ୍ ଡ୍ରାଇଭ୍, ଚନ୍ଦ୍ରଭାଗା ରାସ୍ତା ଦେଇ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚରେ ପହଞ୍ଚିଥିଲା। ବିଶେଷ କରି ପର୍ଯ୍ୟଟନ ଶିଳ୍ପର ବିକାଶ କ୍ଷେତ୍ରରେ ବାଇକରମାନଙ୍କର ବେଶ୍ ଭୂମିକା ରହିଛି। ତେଣୁ ବାଇକରମାନେ ନୂଆ ଓ ନଜର ଆଢୁଆଳରେ ଥିବା ପର୍ଯ୍ୟଟନ କ୍ଷେତ୍ରକୁ ଲୋକଲୋଚନକୁ ଆଣିବେ ବୋଲି କୁହାଯାଇଥିଲା। ଏହାର ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ହ୍ୱିଲ୍ସ ଅଫ୍ ୟୁନିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଥିରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସମର୍ଥ ବର୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଦିବସ ଆଉ ଏଥରକ ବିଶ୍ୱ ପର୍ଯ୍ୟଟନ ଦିବସ ଯାହା ଥିମ୍ ରହିଛି ଟୁରିଜମ ଆଣ୍ଡ ପିସ୍, ପର୍ଯ୍ୟଟନ ଏବଂ ଶାନ୍ତି। ଆଉ ଯାହା ଓଡ଼ିଶାର ପର୍ଯ୍ୟଟନକୁ ନେଇକି ମୁଁ କହିବି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ। ସେଥିପାଇଁ ପର୍ଯ୍ୟଟନ ଆଉ ଶାନ୍ତି ଏ ଯେଉଁ ଥିମ୍ ବିଶେଷ କରି ଓଡ଼ିଶା ପାଇଁ ଏକଦମ ଫିଟ୍ ବସୁଛି। ଓଡ଼ିଶାର ପର୍ଯ୍ୟଟନ ନୂତନ ସରକାରର କାଳଖଣ୍ଡରେ କେମିତି ବଢ଼ିବ, ତାହା ପାଇଁ ଆପଣ ଦେଖୁଛନ୍ତି ବହୁତ ସଚେଷ୍ଟା ଚାଲିଛି। ବିଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଚେଷ୍ଟା କ୍ରମେ କେଉଁଭଳି ଭାବେ ଭାରତବର୍ଷ ଆଜି ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି। ଫୁଟଫଲ୍ ମଧ୍ୟ ବହୁ ବଢ଼ିଛି ଭାରତବର୍ଷରେ। ଆମକୁ ମଧ୍ୟ ଟାର୍ଗେଟେଡ୍ ୱେରେ କାମ କରିବାକୁ ହେବ। ଓଡ଼ିଶାରେ କେମିତି ଟୁରିଜମ ବଢ଼ିବ, ତାହା ପାଇଁ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ଯିଏ ଟୁରିଜମ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି, ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା ରହିଛି। ବିଶେଷ କରି ପୁରୀ କୋଣାର୍କ ଏଇ ଯେଉଁ ଅଞ୍ଚଳ, ପୁରୀ, କୋଣାର୍କ, ଭୁବନେଶ୍ୱର ଏ ଯେଉଁ ସର୍କିଟ୍, ଏ ସର୍କିଟ୍ର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏ ସର୍କିଟ୍ କେମିତି ଆଗକୁ ବଢ଼ିବ, ତାହା ପାଇଁ ଆମେମାନେ ନିରନ୍ତର ଚେଷ୍ଟା କରୁଛୁ। ଆଉ ଆଗକୁ ଆପଣ ଦେଖିବେ ବହୁ ଆକାରରେ ଏଠି ପର୍ଯ୍ୟଟନକୁ ଆମେ ବଢ଼େଇ ପାରିବା। ଆଜି ସୁପର ବାଇକର୍ସ ମାନେ ଧଉଳିରୁ ଆରମ୍ଭ କରିକି କୋଣାର୍କ ଆସିଛନ୍ତି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଧଉଳି ସ୍ତୂପରୁ ଆରମ୍ଭ କରି କୋଣାର୍କରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ସେମାନେ ଗୋଟେ ମେସେଜ ଦେଇଛନ୍ତି କି ପର୍ଯ୍ୟଟନ ଏବଂ ଶାନ୍ତିକୁ ଆମେ ଓଡ଼ିଶାରେ ଆଗକୁ ବଢ଼େଇବୁ।
କୋଣାର୍କରୁ ଦେବପ୍ରସାଦ ବେଉରାଙ୍କ ରିପୋର୍ଟ, ସମୟ ଲାଇଭ୍।